ଖେଳିବାକୁ ଜାଗା ନାହିଁ, ଷ୍ଟାଡିୟମ ସଫା କଲେ ଛାତ୍ରଛାତ୍ରୀ। ସୋରଡ଼ା ମିନି ଷ୍ଟାଡିୟମରେ କଣ୍ଟା ପିଢ଼ା ଯାତ୍ରା ଉପଲକ୍ଷେ ରାମଦୋଳି ଏବଂ ଅନ୍ୟାନ୍ୟ ବଜାରର ଆୟୋଜନ ଯୋଗୁଁ ଷ୍ଟାଡିୟମର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପୁନର୍ବାର ଖେଳ ଉପଯୋଗୀ କରିବା ପାଇଁ ସୋରଡ଼ା ଋଷିକୁଲ୍ୟା କ୍ରିକେଟ କ୍ଲବ ତରଫରୁ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସମେତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ହେଲେ ପରିଣାମ କିଛି ମିଳିନାହିଁ। ସମସ୍ତେ ଏହି ଘଟଣାକୁ ଅଣଦେଖା କରି ଚୁପ୍ ବସିଥିଲେ। ଏବେ ଖେଳ ସମୟ। ଋଷିକୁଲ୍ୟା କ୍ରିକେଟ କ୍ଲବ ସଦସ୍ୟମାନେ ଏହାକୁ ପୁନର୍ବାର ଖେଳ ଉପଯୋଗୀ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ମଧ୍ୟ ସଫା କରିବାରେ ଲାଗିଛନ୍ତି। ଆଉ ଗୋଟିଏ ଦିନ ପରେ ବାର୍ଷିକ କ୍ରୀଡ଼ା ଆରମ୍ଭ ହେବ। ଖେଳିବା ପାଇଁ ଜାଗା ଟିକେ ନାହିଁ। ଗୋଟିଏ ମାତ୍ର ଷ୍ଟାଡିୟମ ବିଦ୍ୟାଳୟ ପାଖରେ ରହିଛି। ଆଉ ଷ୍ଟାଡିୟମଟି ରାମଦୋଳି ଯୋଗୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାରିଆଡ଼େ ଖାଲଖମାକୁ ମାଳ ମାଳ ଅଳିଆ। ଷ୍ଟାଡିୟମଟି ସଫା ନ କଲେ ବାର୍ଷିକ କ୍ରୀଡ଼ା ହେବା ସମ୍ଭବପର ନୁହଁ। ଏପରି ଅବସ୍ଥାରେ ଆଜି ଛାତ୍ରଛାତ୍ରୀମାନେ ନିଜେ ପଡ଼ିଆ ସଫା କରି ଖେଳିବା ପାଇଁ ଚେଷ୍ଟା କରିଛନ୍ତି। କିଏ ଅଳିଆ ଫିଙ୍ଗୁଥିଲା ତ କିଏ ଅଳିଆକୁ ପୋଡ଼ି ନଷ୍ଟ କରୁଥିଲା। କିଏ ପଥର ଗୋଟେଇ ଫୋପାଡ଼ୁଥିଲା ତ କିଏ ହାତରେ କୋଡ଼ି ଧରି ସମତଳ କରୁଥିଲା। ସଭିଙ୍କ ଗୋଟିଏ ଲକ୍ଷ୍ୟ, ବାର୍ଷିକ କ୍ରୀଡ଼ାରେ ଟିକିଏ ଖେଳିବୁ। ହେଲେ ଏହିପରି ଖାଲଖମା ପଡ଼ିଆରେ ଖେଳିବା ବା କିପରି? ଶେଷରେ ନିଜେ କୋଡ଼ି ଧରି ବାହାରିଲେ ଆଉ ଷ୍ଟାଡିୟମକୁ ସଫା କଲେ। ଗତ କିଛିଦିନ ତଳେ କ୍ରିକେଟ କ୍ଲବର ଅନୁରୋଧ କ୍ରମେ ଏନ୍ଏସି ତରଫରୁ ପଡ଼ିଆକୁ କିଛି ସଫା କରାଯାଇଥିଲା। କିନ୍ତୁ ସଫା ହେଲେ ମଧ୍ୟ ଖେଳିବା ଯୋଗ୍ୟ ନୁହେଁ। ରାମଦୋଳି ଯୋଗୁଁ ଷ୍ଟାଡିୟମଟି ବ୍ୟାପକ ନଷ୍ଟ ହୋଇଛି। 3 ମାସ ହେଲେ ହିଁ ଏହାର ସମତଳୀକରଣ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହି ପରିସ୍ଥିତିରେ କ୍ରୀଡ଼ାର କ'ଣ ଭବିଷ୍ୟତ, ତାହା ସ୍ପଷ୍ଟ ଜଣାପଡ଼ୁଛି। ଛାତ୍ରଛାତ୍ରୀଙ୍କର ଏହି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ଅନ୍ୟପଟେ କିଛି ପ୍ରଶ୍ନ ମଧ୍ୟ ଉଠିଛି। ଏଠାରେ କ୍ରୀଡ଼ା ପ୍ରତି ଅଧିକ ସଚେତନ କିଏ? ପ୍ରଶାସନିକ ଅଧିକାରୀ ଯେଉଁମାନେ ଏଠାରେ ରାମଦୋଳି ପାଇଁ ଅନୁମତି ଦେଇଥିଲେ ନା ଏହି ଛାତ୍ରଛାତ୍ରୀମାନେ, ଯେଉଁମାନେ ଏବେ କ୍ରୀଡ଼ା ଉତ୍ସବ ପାଇଁ ପଡ଼ିଆ ସଫେଇ କରୁଛନ୍ତି? ଯାତ୍ରା ସାରିଲା, ରାମଦୋଳି ଚାଲିଗଲା, ଅବହେଳିତ ରହିଗଲା ଷ୍ଟାଡିୟମ। ଆପଣ ନିଷ୍ପତ୍ତି ନିଅନ୍ତୁ, ଏଇଠି କିଏ ଅଧିକ ସଚେତନ? ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ରଜନୀକାନ୍ତଙ୍କ ରିପୋର୍ଟ,